ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଲୋକାର୍ପଣ ପରେ ଶ୍ରୀକ୍ଷେତ୍ରକୁ ଛୁଟୁଛି ଭକ୍ତଙ୍କ ସୁଅ। ଏହି କ୍ରମରେ ଆଜି ଛାତ୍ର ଓ ବିଜୁ ଯୁବ ଜନତା ଦଳ ପକ୍ଷରୁ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରଦକ୍ଷିଣ ନେଇ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ପ୍ରାୟ 10,000 ଛାତ୍ର ଓ ବିଜୁ ଯୁବ ବାହିନୀର କର୍ମୀଙ୍କ ସହ ବରିଷ୍ଠ ଓ ଯୁବ ବିଜେଡି ନେତା, ମନ୍ତ୍ରୀ, ବିଧାୟକ ସାମିଲ ହୋଇଥିଲେ। ବୀର ହରେକୃଷ୍ଣପୁର ଛକଠାରୁ ଏହି ପଦଯାତ୍ରା ବାହାରି ଶ୍ରୀମନ୍ଦିରଠାରେ ପହଞ୍ଚିବା ପରେ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିଥିଲେ। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ସହ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
ଗତକାଲି ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହାପରେ ଆରମ୍ଭ ହୋଇଯାଇଛି ପରିକ୍ରମା ଯାତ୍ରା। ସମସ୍ତେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରୁଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ବିଜୁ ଯୁବ ଜନତା ଦଳ କୁହନ୍ତୁ, ତା ସହିତ ବିଜେଡ଼ିର ବରିଷ୍ଠ ନେତା କୁହନ୍ତୁ ଏବଂ ବିଶେଷ କରି ଆମେ କହିବା ବରିଷ୍ଠ ମନ୍ତ୍ରୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ପୁରୀ ବୀରହରିକୃଷ୍ଣପୁରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏଇ ଯେଉଁ ଯାତ୍ରା କେମିତି ଥିଲା ଅନୁଭୂତି?
ଦେଖନ୍ତୁ, ଆଜି ତ ଜଗନ୍ନାଥ ପ୍ରେମୀଙ୍କର ଭକ୍ତଙ୍କର ଆଜି ଯାତ୍ରା। ଭକ୍ତମାନେ ଯେତେବେଳେ ଏତେ ବାଟ ଚାଲିକି ଆସନ୍ତି, ଭକ୍ତଙ୍କ ପାଇଁ କିଛି ରାସ୍ତା ନାହିଁ, ବାଟ ନାହିଁ, ଘାଟ ନାହିଁ। ମହାପ୍ରଭୁଙ୍କୁ ଡାକରା ଆସିଲା, ସେମାନେ ଆସିକି ପହଞ୍ଚିଲେ।
କେମିତି ଥିଲା ରାସ୍ତା ଯାକ ଦେଖିଲେ, ଆମେ ଦେଖିଲେ ସଂକୀର୍ତ୍ତନଠୁ ଆରମ୍ଭ କରି ଘଣ୍ଟ ଘଣ୍ଟାରେ ପୁରା ପ୍ରକମ୍ପିତ ହେଉଥିଲା ପୁରା
କି ଶ୍ରୀକ୍ଷେତ୍ର ଇଏ ଆଜ୍ଞା, ଘଣ୍ଟ ବିନା କି ଶ୍ରୀକ୍ଷେତ୍ର, ଘଣ୍ଟ ବିନା କି ଯାତ୍ରା। ମହାପ୍ରଭୁଙ୍କୁ ଯାତ୍ରା ମାନେ ଘଣ୍ଟ ବାଜିବା ଦରକାର। ଘଣ୍ଟ ବାଜିଲା, ଆଜି ହଜାର ହଜାର ଭକ୍ତମାନେ ସେ ଘଣ୍ଟର ଭିଡ଼ରେ ଆଜି ମହାପ୍ରଭୁଙ୍କ ପାଖରେ ଆସିଛନ୍ତି, ପରିକ୍ରମା ବୁଲୁଛନ୍ତି। ଆଉ କ'ଣ କହିବି ଆଜ୍ଞା, ଦିବ୍ୟ ଅନୁଭୂତି ଲାଭ କରୁଛନ୍ତି। ଜଗନ୍ନାଥଙ୍କ କୃପା ସବୁବେଳେ ରହୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ମହାପ୍ରଭୁ କୃପା ସବୁବେଳେ ରହିଥାଉ, ଏହା ହିଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ତା ସହିତ ଆପଣ ଦେଖୁଛନ୍ତି ସମସ୍ତେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି ଏବଂ ବିଶେଷ କରି ଆମେ କହିପାରିବା ଯେହେତୁ ସମୟ ଥିଲା ଚତୁଃପାର୍ଶ୍ୱରେ ପରିକ୍ରମା କରିବାର ସୁଯୋଗ ମିଳୁନଥିଲା, କିନ୍ତୁ ଏବେ ଯେତେବେଳେ ସୁଯୋଗ ମିଳିଛି ସେ ସୁଯୋଗକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଆପଣ ଦେଖୁଛନ୍ତି ଯେଉଁ ବିଜୁ ଯୁବ ଜନତା ଦଳ କୁହନ୍ତୁ, ତା ସହିତ ବିଜେଡ଼ିର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହର ସହିତ ବେଶ ଆନନ୍ଦର ସହିତ ଏଠି ପରିକ୍ରମା କରୁଛନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ। କେମିତି ଥିଲା ଆଜିର ଅନୁଭୂତି?
ନିଶ୍ଚିତ ରୂପେ ଇଏ ଆମ ହିନ୍ଦୁ ଧର୍ମର ପ୍ରତୀକ ପ୍ରଭୁ ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଏ ପରିକ୍ରମା ପ୍ରକଳ୍ପ ଦେଖି ଆମେ ନିଶ୍ଚିତ ଭାବେ ଖୁସି। ଆମେ ଧନ୍ୟବାଦ ଜଣାଉଛୁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏଇଟାକୁ ଆଜି କରିଛନ୍ତି। ତାଙ୍କର ଯାହା ବି ହେଇଛି ସେଇ ଆରାଧ୍ୟ ଦେବତା ତାଙ୍କରି ଡାକରାରେ ତାଙ୍କରି ନିର୍ଦ୍ଦେଶରେ ହେଇଛି। ତେଣୁ ବହୁତ ବହୁତ ଧନ୍ୟବାଦ। ପ୍ରକଳ୍ପ ବହୁତ ଭଲ ଲାଗୁଛି, ସମସ୍ତେ ଆହୁରି ମଧ୍ୟ ଛୁଟି ଆସିବେ।
ନିଶ୍ଚିତ ଭାବେ ସମସ୍ତଙ୍କୁ ବେଶ ଉତ୍ସାହ ଲାଗୁଛି, ସମସ୍ତେ ବେଶ ଆନନ୍ଦର ସହିତ ଏହି ପ୍ରକଳ୍ପକୁ ଉପଭୋଗ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ଅଛନ୍ତି, ଆଲୋଚନା କରିବା କିଭଳି ଆଜି ଅନୁଭୂତି ରହିଲା।
ସମଗ୍ର ବିଶ୍ୱ ପାଇଁ, ସମଗ୍ର ମାନବ ଜାତି ପାଇଁ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଇଏ ଏକ ଭବ୍ୟ ମୁହୂର୍ତ୍ତ। ଶହ ଶହ ବର୍ଷ ପରେ ଶ୍ରୀକ୍ଷେତ୍ର ପରିକ୍ରମାର ଯେଉଁ ପରିକଳ୍ପନା କରିଛନ୍ତି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆଜି କୋଟି କୋଟି ଓଡ଼ିଆ ଆଜି ସମସ୍ତେ ଗର୍ବିତ ଯେ ଏଭଳି ଏକ ମହାର୍ଘ କାର୍ଯ୍ୟ ସମ୍ପାଦିତ ହେଇଛି, ଜାତି ଉଦ୍ଦେଶ୍ୟରେ ଲୋକାର୍ପିତ ହେଇଛି। ଜଗନ୍ନାଥ ସଂସ୍କୃତିକୁ ଆଉ ପାଦେ ଆଗେଇ ନେବା ପାଇଁ ଏ ଶ୍ରୀକ୍ଷେତ୍ର ପରିକ୍ରମା ଯେଉଁ ପରିକଳ୍ପନା କରାଯାଇଥିଲା ତାହା ଆଜି ସାକାର ରୂପ ନେଇଛି।
ନିଶ୍ଚିତ ଭାବେ ଆମେ ଗୋଟିଏ କଥା କହିପାରିବା ଯେ ମନରେ ଭକ୍ତି, ବିଶ୍ୱାସ ଏବଂ ଯଦି ମହାପ୍ରଭୁ ପ୍ରତି ସେତିକି ଭଲ ପାଇବା ଥିବ ତେବେ ଏହି ପ୍ରକଳ୍ପ ସେମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ତ ବିରୋଧ କରିବେ, କିନ୍ତୁ ଏ ଯେହେତୁ ମହାପ୍ରଭୁଙ୍କ କାର୍ଯ୍ୟ, ଏଠି ମହାପ୍ରଭୁଙ୍କର ପରିକ୍ରମା କରିବାର ଗୋଟେ ସୁଯୋଗ ମିଳୁଛି ସବୁ ଭକ୍ତମାନଙ୍କୁ, ତେଣୁ ସେ ସୁଯୋଗକୁ କିଏ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଏହି ଅବସରରେ ଆଜି ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ ପକ୍ଷରୁ ପାଖାପାଖି 10,000 ଯୁବକଠୁ ଆରମ୍ଭ କରିକି ବ୍ୟକ୍ତିବିଶେଷ ମାନେ ସମସ୍ତେ ଏଥିରେ ସାମିଲ ହେଇଥିଲେ ଏବଂ ଗୋଟିଏ ପ୍ରାର୍ଥନା କରୁଛନ୍ତି ଯେ ପ୍ରତିଟି ଭକ୍ତ ଶ୍ରୀକ୍ଷେତ୍ର ଆସନ୍ତୁ, ମହାପ୍ରଭୁଙ୍କର ଏଇ ଯେଉଁ ଶୁଭ ଅବସରରେ ଯେଉଁ ପରିକ୍ରମା ମାର୍ଗ ଚତୁର୍ପାର୍ଶ୍ୱ ପ୍ରଦକ୍ଷିଣ କରନ୍ତୁ ଏବଂ ଗୋଟେ ନୂଆ ଅନୁଭୂତି ନେଇ ଫେରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।